ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ତ ତାପମାତ୍ରା ପୁରା 42 ଡିଗ୍ରୀ ପାଖାପାଖି ଛୁଉଁଛି। ଆଉ କହିବାକୁ ତ ପଡ଼ିବନି ଖରା କେମିତି ହେଉଛି, ସମସ୍ତେ ଜାଣିଛନ୍ତି ବୋଲି ଆମେ ସମସ୍ତେ ଜାଣିଛେ। ଏବେ ଜନଗଣନା ଯେଉଁଟାକି ସେନ୍ସସ୍ ଡ୍ୟୁଟି ଚାଲିଛି, ତ ତାକୁ ସବୁ ଓଡ଼ିଶାର ସବୁ ପ୍ରାଇମେରୀ ସ୍କୁଲ ଟିଚର ମାନେ ଆମର ସେନ୍ସସ୍ ଡ୍ୟୁଟି କରୁଛନ୍ତି। ମୋ ମମିଙ୍କର ପଡ଼ିଛି ଜନଗଣନା ଡ୍ୟୁଟି। ଫାର୍ଷ୍ଟ କଥା ତ ମୁଁ ଗଭର୍ଣ୍ଣମେଣ୍ଟକୁ କହିବି, ଆମର ଗଭର୍ଣ୍ଣମେଣ୍ଟକୁ କହିବି, ଯଦି ଜନଗଣନା ଡ୍ୟୁଟି କରିବାର ଥିଲା ତ ଏଇ ଖରାରେ କାହିଁକି କରୁଛନ୍ତି? ଏତେ ମାତ୍ରାରେ ମାନେ ପୁରା ରାଜ୍ୟରେ ହାଇ ଆଲର୍ଟ ଚାଲିଛି, 42 ଡିଗ୍ରୀ ଚାଲିଛି, ଲୋକ ମାନେ ଖରା ତାତି ପାଇଁ ଏତେ ଚାରିଆଡ଼େ ମିଡ଼ିଆରେ ହାଇଲାଇଟ୍ ସମସ୍ତେ ଜାଣୁଛନ୍ତି। ବଟ୍ ଯଦି ଜନଗଣନା କରିବାର ଥିଲା, ଏଇ ଖରାରେ ହିଁ କାହିଁକି ଜନଗଣନା କରିବାର ଥିଲା? କ'ଣ ଟିକେ ଖରା କମିଥିଲେ, ଏବେ ଏଇଠି କାଳବୈଶାଖୀ ଆସିଲାଣି, କ'ଣ ଟିକେ ଖରା କମିଥିଲେ ଡ୍ୟୁଟି କରିଥିଲେ ହେଇନଥାନ୍ତା? ଜାନୁଆରୀ ମାସରେ, ଫେବୃଆରୀ ମାସରେ, ମାର୍ଚ୍ଚ ମାସରେ ତ ପିଲାମାନଙ୍କର ଏକ୍ଜାମ୍ ଥାଏ, ତ ପ୍ରାୟ କ୍ଲାସେସ୍ ବି ହୁଏନି, ସେଇ ଟାଇମ୍ରେ ବି କରିପାରିଥାନ୍ତେ, ଯେତେବେଳେ ଖରା ଏତେଟା ନଥିଲା। ଅପ୍ରିଲ ଫାଷ୍ଟରୁ ବି କରିପାରିଥାନ୍ତେ, କି ଅଲଗା ବର୍ଷା ଦିନ, ଶୀତ ଦିନ ଗଲା ବି ଗୋଟେ ଭଲ ଦିନରେ ବି କରିପାରିଥାନ୍ତେ। ତ ଟିକେ ଖରା ଟିକେ କମିଥିଲେ ବି କରିପାରିଥାନ୍ତେ। ବଟ୍ ଏତେ ଖରାରେ, ଯେଉଁଠିକି ଅପ୍ରିଲ 15ରୁ ପାଖାପାଖି ଏତେ ଖରା ବଢ଼ି ଚାଲିଛି, ଆଉ ସବୁ ସ୍କୁଲ ପ୍ରାୟ 7-8ଟା ଛୁଟି ହେବା ଉପରେ, ସେଇ ଟାଇମ୍ରେ ହିଁ ସେନ୍ସସ୍ ଡ୍ୟୁଟି, ମାନେ ଜଣେ କ'ଣ କରିବ? ଯେଉଁଠିକି 8ଟା 8:30 ହେଇଗଲେ ଏତେ ମାତ୍ରାରେ ଖରା ହେଉଛି, ଜଣେ ଏମିତି ଡ୍ୟୁଟି କେମିତି କରିପାରିବ? ଫିର୍ ବି ଲୋକ କରୁଛନ୍ତି, ସେମାନଙ୍କୁ ବହୁତ ମାନେ ଧନ୍ୟବାଦ କି ଗଭର୍ଣ୍ଣମେଣ୍ଟର ଏଇ କାମଟା କରୁଛନ୍ତି। ତ କ'ଣ ହେଇଛି ନା, ମୋ ମମିଙ୍କର ପଡ଼ିଛି ଜନଗଣନା ଡ୍ୟୁଟି। ତ ମୋ ମମିଙ୍କୁ ହେଲାଣି ଆସିକି ପାଖାପାଖି 50 ବର୍ଷ, 50 ଇୟର୍ସ। ତ ମମିଙ୍କର ଯେତେବେଳେ ଡ୍ୟୁଟି ପଡ଼ିଲା, କହିଲେ ଠିକ୍ ଅଛି, ଏଇଟା ଆମର ଗଭର୍ଣ୍ଣମେଣ୍ଟର କାମ, ତ ଆମେ କରିବା ପାଇଁ ବି ବାଉଣ୍ଡ, କରିବା କଥା, କିଛି ଆମେ ସେମିତି ଇଏ କରିପାରିବାନି। ତ ମମି କହିଲେ ଠିକ୍ ଅଛି, ମୁଁ ଡ୍ୟୁଟି କରିବି। ତ ଜନଗଣନା ଡ୍ୟୁଟି ପଡ଼ିଲା ପରେ ଆମେ ଫାଷ୍ଟ ମମିଙ୍କ ସାଙ୍ଗରେ କଥା ହେଲୁ, ମୁଁ ମୋ ସାନ ଭାଇ, କି ଏତେ ଖରାରେ କେମିତି କ'ଣ ଜନଗଣନା ଡ୍ୟୁଟି କରିବ ସେ? ଆମେ କହିଲେ ହଁ, ଏଇଟା ଯେହେତୁ ଗଭର୍ଣ୍ଣମେଣ୍ଟର କାମ ଆଉ ଆମେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ, କରିବାକୁ ପଡ଼ିବ, ଠିକ୍ ଅଛି। କହିଲୁ ଠିକ୍ ଅଛି। ତ ମୋ ସାନ ଭାଇ ବି ବାହାରେ ରହୁଛି, ଘରେ ବି ସେମିତି କେହି ନାହାନ୍ତି, ଘରେ ଖାଲି ବାବା ଆଉ ମମି, ଯିଏକି ବାବା ଏବେ ଏବେ ରିଟାୟାର୍ଡ଼ ହେଇଛନ୍ତି, ବାବାଙ୍କୁ 60 ବର୍ଷ, ମମିକି 50 ବର୍ଷ। ତ ମମିଙ୍କର ପଡ଼ିଲା ଜନଗଣନା ଡ୍ୟୁଟି, ତ ତାଙ୍କୁ ଘର ମିଳିଛି 420 ଫ୍ୟାମିଲି, ଆଉ ସେ 420 ଫ୍ୟାମିଲିରେ ପାଖାପାଖି 350 ସେନ୍ସସ୍ ଆସିଯାଉଛି। ତ ମମିଙ୍କୁ ହେଲାଣି 50 ବର୍ଷ, ପୁଣି ଏଇ ଖରାରେ ମମି କେମିତି କରିବେ? ଫିର୍ ବି ମାନେ ଆମେ ଟେନସନ୍ ଯେ ମମି କେମିତି କରିବେ ଏତେ ଖରାରେ ସେ। ତ ମମି କିନ୍ତୁ ମନା କଲେ କି ନାଇଁ, ମୁଁ କରିବି, ଯେହେତୁ ଗଭର୍ଣ୍ଣମେଣ୍ଟର କାମ, ଆମେ ସମସ୍ତେ ଏମିତି ମନା କରିପାରିବାନି, ସେ ଆମେ କରିବା। ବଟ୍ ମୋ ମମି ଜଣେ ବ୍ଲଡ଼ ପ୍ରେସର ପେସେଣ୍ଟ, ଆଗରୁ ବି ତାଙ୍କର ବାହାରିଗଲାଣି ଅଲରେଡ଼ି 3-4 ବର୍ଷ ହେଲା ବ୍ଲଡ଼ ପ୍ରେସର ବାହାରିଗଲାଣି, ତାଙ୍କର ହିଷ୍ଟ୍ରି ଅଛି, ଆଉ ସେ ସବୁଦିନ ମେଡ଼ିସିନ ବି ଖାଉଛନ୍ତି। ଆଉ ମୋ ବାବା ବି blood pressure plus diabetes patient। ତ ଦୁଇ ଜଣ ଯାକ ଜଷ୍ଟ ଜବ୍ ଚାଲିଛି ଆଉ ସୁରୁଖୁରୁରେ ଅଛନ୍ତି। ଆଉ ଆମେ କେହି ବି ଆମ ବାବା ମମିଙ୍କ ପାଖରେ ରହିପାରୁନୁ। ମୁଁ ପୁରା ବାହା ହେଇକି ମୋ ଘରେ, ଆଉ ମୋ ସାନ ଭାଇ ବି ବାହାରେ ପଢ଼ୁଛି। ତ ମମି ଡ୍ୟୁଟି ଷ୍ଟାର୍ଟ କଲେ। ହଁ, ଏଇଠି ସମସ୍ତେ କହୁଛନ୍ତି କି ହଁ, ଜନଗଣନା ଡ୍ୟୁଟିରେ କ'ଣ ଅସୁବିଧା, ଟିଚରମାନଙ୍କୁ ତ ପଇସା ମିଳୁଛି। ମୁଁ ଏଠି ଓପନଲି କହିଦେଉଛି, ଟିଚରମାନଙ୍କୁ ମିଳୁଛି 25,000 ଟଙ୍କା। ମାନେ ଏଇ ପୁରା ମାସ ଯାକ ଏତେ ଘର ପୁରା ଖରାରେ କରିବା ପରେ ଟିଚରମାନଙ୍କୁ ମିଳୁଛି 25,000 ଟଙ୍କା। ତ 25,000ରେ ସେଥିରେ ସେମାନେ କହିଲେ କି ଯେହେତୁ ଜନଗଣନା ଡ୍ୟୁଟି ମୋବାଇଲରେ ହେବ, ତ ମୋବାଇଲ ମାନେ ଏମିତି ଇଏ ସ୍ମାର୍ଟଫୋନ୍ ହେବନି, ଆଣ୍ଡ୍ରଏଡ଼୍ 16 ବାଲା ସ୍ମାର୍ଟଫୋନ୍ ଦରକାର। ତ ମମିଙ୍କ ପାଖରେ ତ ଆଣ୍ଡ୍ରଏଡ଼୍ 16 ବାଲା ସ୍ମାର୍ଟଫୋନ୍ ନାହିଁ, ସେମାନେ ବି କ'ଣ ଏତେ ୟୁଜ୍ କରୁଛନ୍ତି, ଆମେ ସିନା ଟିକେ ଭଲ ମୋବାଇଲ ୟୁଜ୍ କରୁଛୁ। ତ ବାବା ଆଉ ମମିଙ୍କ ପାଖରେ ନର୍ମାଲ୍ ସ୍ମାର୍ଟଫୋନ୍ ଥିଲା, ଯେଉଁଟାକି 10-12 ହଜାର ଭିତରେ ସ୍ମାର୍ଟଫୋନ୍ ଥିଲା। ଯେହେତୁ ଏଇ ଡ୍ୟୁଟି ପାଇଁ ମମି ଗୋଟେ ସେ 3-4 ଦିନ ଭିତରେ ତାଙ୍କ ପାଇଁ ଗୋଟେ ମୋବାଇଲ ଦେଖାହେଲା। ତ ଗୋଟେ ଭିଭୋର ଗୋଟେ ମୋବାଇଲ ଅର୍ଡ଼ର କଲୁ ଆଣ୍ଡ୍ରଏଡ଼୍ 16 ବାଲା, ଯେଉଁଟାକି ଥିଲା ପାଖାପାଖି 21,000 ଟଙ୍କା, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଦେବନି, ସେ ପଇସା ଗଭର୍ଣ୍ଣମେଣ୍ଟ ଦେବନି। ତ 21,000 ଟଙ୍କା ଥିଲା ସେ ଏଇଟା, ସେଇଟା ବି ମୁଁ ମଗେଇଥିଲି ମୁଁ ନିଜେ ଫ୍ଲିପକାର୍ଟ, because mummy Flipkart ହକା କିଛି ଜାଣିନାହାନ୍ତି, ତ ମୁଁ ତାଙ୍କ ଆଡ୍ରେସ୍ରେ ମଗେଇ ଦେଇଥିଲି ସେ ମୋବାଇଲଟା। ତ ତାପରେ ତାଙ୍କର ଷ୍ଟାର୍ଟ ହେଲା, ଟିକେ ସତ କଲା। ତ ତାପରେ ତାଙ୍କର ଜନଗଣନା ଡ୍ୟୁଟି ଷ୍ଟାର୍ଟ ହେଲା। ତ ମମି ନର୍ମାଲି ସ୍କୁଲ କେମିତି ଯାଆନ୍ତି ନା, ନର୍ମାଲ ବସ୍ରେ ଯାଆନ୍ତି, ତାଙ୍କର 10ଟା ବେଳ ଟାଇମ୍ରେ ବସ୍ରେ ଯାଆନ୍ତି, 4ଟା ବେଳେ ବସ୍ରେ ପଳେଇ ଆସନ୍ତି। ଯେହେତୁ ଏବେ ସକାଳ ସ୍କୁଲ ଚାଲିଛି, ମାନେ ପୁରା ୟାର୍ଲି ମର୍ଣ୍ଣିଂରେ ଯିବାକୁ ପଡ଼ିବ, ତାପରେ ଜନଗଣନା କରିକି ପାଖାପାଖି 11ଟା 12ଟା ବେଳକୁ ଘରକୁ ରିଟର୍ନ କରିବାକୁ ପଡ଼େ। ତାପରେ ତାଙ୍କର ଯେଉଁ ଷ୍ଟାର୍ଟିଂ ଟାଇମ୍ରେ ତାଙ୍କୁ ମ୍ୟାପ୍ ଇଏ ସିଏ କ'ଣ ସବୁ ମୁଁ ଜାଣିନି ସେ ବିଷୟରେ, ମ୍ୟାପିଂ ବିଷୟରେ କିଛି ଟ୍ରେନିଂ ଦେବାର ଥିଲା, ନିଜେ ମ୍ୟାପ୍ ପୁରା ବନେଇକି ନେବାର ଥିଲା। ଏସବୁ ପାଇଁ ମମି ସେ ଟାଇମ୍ରେ 2 ଟାଇମ୍ ଯାଆନ୍ତି। ଯେଉଁ ଅପ୍ରିଲ 15ରୁ ଯେଉଁ ଷ୍ଟାର୍ଟ ହେଲା, ମମି 2 ଟାଇମ୍ ଯାଉଥିଲେ। ଗୋଟେ 11ଟା ବେଳକୁ ପଳେଇ ଆସନ୍ତି, ଆସିକି ଟିକେ ଘରେ ଖାଇକି ରେଷ୍ଟ ନିଅନ୍ତି, ପୁଣି ଆଉଥରେ 3ଟା 3:30 ବେଳକୁ ଯାଆନ୍ତି। ତ ଯେହେତୁ 3ଟା 3:30 ବେଳକୁ ଯାଆନ୍ତି, ରାତି 9:30 10ଟା ବେଳକୁ ସେ ଆସନ୍ତି। ତ ଯେହେତୁ ସେମିତି କିଛି ଗାଡ଼ି ସୁବିଧା ନାହିଁ ଆଉ କୌଣସି ଟାଇମିଂ ଫିକ୍ସ ନାହିଁ, ତ ବାବା ସାଙ୍ଗରେ ଯାଆନ୍ତି। ବାବା ବା ମମିକି ବାଇକ୍ରେ ନେଇକି ଯାଆନ୍ତି ଆର୍ଲି ମର୍ଣ୍ଣିଂରେ 11 ବେଳ, 11ଟା ପର୍ଯ୍ୟନ୍ତ ତାଙ୍କୁ ତାଙ୍କ ସହ ବି ଯାହା ବି ରୁହନ୍ତି। ପୁଣି 3ଟା ବେଳୁ ନେଇକି ଯାଆନ୍ତି, ପୁଣି ରାତି 9ଟା 10ଟା ବେଳକୁ ବାବା ମମି ଦୁଇ ଜଣ ଯାକ ରିଟର୍ନ କରନ୍ତି। ଫାଷ୍ଟ 4-5 ଦିନ ଏମିତି ଚାଲିଲା। କ'ଣ I don't know କ'ଣ ତାଙ୍କର ଚାଲିଥିଲା, ବଟ୍ ଗୋଟେ 3 ଦିନର ଟାଇମ୍ ପିରିୟଡ଼ରେ କିଛି ମ୍ୟାପ୍ ବନେଇକି ଆଣିବାର ଥିଲା ନା କ'ଣ କହୁଥିଲେ। ସେଥିପାଇଁ ଏମିତି 2 ଟାଇମ୍ ପୁରା ମମି ବାବା ଦୁଇ ଜଣ ଯାକ ଯାଆନ୍ତି। ତ ତା ଭିତରେ ବି ବହୁତ ଟେନସନ୍ ଅଛି, ସ୍କୁଲ ଯିବାର ଅଛି, ସ୍କୁଲ ଆଟେଣ୍ଡାନ୍ସ ପିଲାଙ୍କୁ, ସ୍କୁଲ ସେତେବେଳେ ଛୁଟି ହେଇନଥିଲା। ତାପରେ ଆସିଲେ ପୁଣି ଘର କାମ, ଖରାରେ ପୁରା ସେତେବେଳେ ବହୁତ ଜୋରସେ ଖରା ହେଉଛି, ତ ଆସିଲେ ପୁଣି ଘର କାମ ଇଏ ସେ, ତାପରେ ଗୋଟେ ସେ ଯେଉଁ ଡ୍ୟୁଟି ଅଛି ଗୋଟେ ଟେନସନ୍ ଥାଏ। ତା ଭିତରେ କ'ଣ ହେଲା ନା, ମମିଙ୍କର ଯେଉଁ ବ୍ଲଡ଼ ପ୍ରେସର ଥିଲା, ସେଇଟା ବ୍ଲଡ଼ ପ୍ରେସରଟା ବହୁତ ମାତ୍ରାରେ ବଢ଼ିଗଲା, ପାଖାପାଖି 171 ପାଖାପାଖି ପୁରା ବଢ଼ିଗଲା, ହଠାତ୍ କି ବଢ଼ିଗଲା। ତ ତାଙ୍କ ଦେହ ଖରାପ ହେବାରେ ଲାଗିଲା। ତ ବାବା କ'ଣ କଲେ ନା, ତାଙ୍କୁ ନେଇକି ମେଡ଼ିକାଲ ଗଲେ। ଆମର ଏଠି ପାଖରେ ଯିଏ ଅଛନ୍ତି ଡକ୍ଟର, ଯିଏ ତାଙ୍କର ଭଲ ଡକ୍ଟର, ଯିଏ ତାଙ୍କର ଘରେ ଦେଖୁଛନ୍ତି, ତାଙ୍କୁ ମେଡ଼ିକାଲ। ତାଙ୍କୁ ମେଡ଼ିକାଲ ତ ପୁରା ଆଉ ଗଲେନି, ଯେହେତୁ ଏ ଡ୍ୟୁଟିରୁ ସାରିକି ଆସିକି ରାତିରେ ସନ୍ଧ୍ୟାବେଳେ ଗଲେ, ତେଣୁ ମେଡ଼ିକାଲ ତ ଗଲେନି। ଜଣେ ଭଲ ଜଣେ ଡକ୍ଟର ଆମର ଏଠି ନାମୀ ଦାମୀ ଡକ୍ଟର, ତାଙ୍କ ଘରେ ଯେହେତୁ ଦେଖୁଛନ୍ତି, ତ ସେଠିକି ଯାଇକି ଦେଖେଇଲେ। ଯାଇକି ଦେଖେଇଲା ପରେ ଯେଉଁଟାକି ତାଙ୍କର ଦିନବେଳେ ବହୁତ ମାନେ ହାର୍ଟ ପ୍ରୋବ୍ଲେମ୍, ହାର୍ଟ ପେନ୍ ହେଉଥିଲା, ପୁରା ବ୍ଲଡ଼ ପ୍ରେସର ପୁରା ବଢ଼ିକି ଥିଲା। ବଟ୍ ସନ୍ଧ୍ୟାବେଳେ ଯେଉଁଟା ଟିକେ ମାନେ ଟିକେ ନର୍ମାଲ ଆଡ଼କୁ ଆସିଥିଲା। ବଟ୍ ଡକ୍ଟରଙ୍କୁ କହିଲେ କି ମୁଁ ଦିନରେ ପୁରା ଏମିତି ଫିଲ୍ କରିଛି, ସେ ବହୁତ ପେନଫୁଲ୍ ରହୁଛି। ଆଉ ତ ତାଙ୍କର ମାନେ ତାଙ୍କର କରେଣ୍ଟ ସିଚୁଏସନ୍କୁ ଦେଖିକି ଡକ୍ଟର ଯାହା ବି ମେଡ଼ିସିନ ଲେଖିଲେ, ତାଙ୍କୁ ପୁରା ରେଷ୍ଟ ଲେଖିଲେ, ବେଡ଼୍ ରେଷ୍ଟ ଲେଖିଲେ। ଯେହେତୁ ମମିଙ୍କର ଏଜ୍ ଆସିକି 50 ବର୍ଷ ହେଲାଣି ଆଉ ଏମିତି ବ୍ଲଡ଼ ପ୍ରେସର ଆଗରୁ ହିଷ୍ଟ୍ରି ଅଛି, ପୁରୁଣା ପୁରୁଣା ବି ପ୍ରେସକ୍ରିପସନ୍ ସବୁ ଦେଖିଲେ ଆଉ ଏମିତି ପ୍ରୋବ୍ଲେମ୍ ଦେଖିଲେ, ତ ତାଙ୍କୁ ପୁରା 5 ଦିନ, ନର୍ମାଲ 5 ଦିନ ପାଇଁ ପୁରା ବେଡ଼୍ ରେଷ୍ଟ ଲେଖିଲେ। ବେଡ଼୍ ରେଷ୍ଟ ଲେଖିଥିଲେ। ତାପରେ ମମି କ'ଣ କଲେ ନା, ଇନଫର୍ମ କଲେ ତାଙ୍କର ଯିଏ ଉପରେ ଥିଲେ ସୁପରଭାଇଜର, ତାଙ୍କୁ ଇନଫର୍ମ କରିଦେଲେ କି ଯେ ମୋର ଏମିତି ଏମିତି ପ୍ରୋବ୍ଲେମ୍ ହେଲାଣି ଆଉ ମୋ ଡକ୍ଟର 5 ଦିନ ରେଷ୍ଟ ଲେଖିଛି, ମୁଁ ଚାହିଁଲେ ବି ବେଡ଼୍ରୁ ଉଠି ପାରୁନି, ପୁରା ମୁଣ୍ଡ ଫୁଣ୍ଡ ଝାଇଁ ଝାଇଁ ହେଇକି ଗୋଟେ କେମିତି ହେଉଛି, ଆଉ ବହୁତ ମାନେ ଘରେ ଚଳିବାଟା ବି ବହୁତ କଷ୍ଟ ହେଇଯାଉଛି, ପୁଣି ରହିବା ଖାଇବାଟା ବହୁତ କଷ୍ଟ ହେଉଛି, ତ ମୁଁ ଏବେ ପାଇଁ କରିପାରୁନି। ଯେହେତୁ ଗୋଟେ ଗଭର୍ଣ୍ଣମେଣ୍ଟର କାମ ଚାଲିଛି, ମମି ସିନା କରିପାରିବେନି, ତ ତାଙ୍କୁ ଇନଫର୍ମ କରିଦେଲେ ସେମାନେ ଆଉ କାହାକୁ ଆଲର୍ଟ କରିବେ କି କେମିତି ତ କାମଟା ହେବ। ତ ମମି ସେଥିପାଇଁ ଫୋନ୍ରେ ଜଣେଇଦେଲେ। ବଟ୍ ସେମାନେ କହିଲେ ଆସିକି ଦେଖା କର। ତ ମମି କହିଲେ ଠିକ୍ ଅଛି, ଯେହେତୁ ପୁରା ଡ୍ୟୁଟି ଚାର୍ଜେସଟା ମୁଁ ନେଇଥିଲି, ତ ମୁଁ ଯାଇକି ପୁରା ପ୍ରପର୍ ଦେଖା କରିବାକୁ ପଡ଼ିବ ଆଉ ସବୁ ଜିନିଷ ତାଙ୍କୁ ଯାହା ବି ତାଙ୍କର ଜିନିଷ ଯାହା ଜନଗଣନା ପାଇଁ ଯାହା ଦେଇଥିଲେ ମ୍ୟାପିଂ ବଗେରା ସବୁ ଦେଇକି ତାଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ। ତ ମମି ଗଲେ ତହସିଲ ଅଫିସକୁ, ସେଠି ଯାଇକି ଦେଖା କଲେ ଆଉ ସବୁ ପ୍ରୋବ୍ଲେମ୍ କହିଲେ, ଆଉ ପ୍ରେସକ୍ରିପସନ୍ ବି ନେଇକି ଯାଇଥିଲେ ଯେ ଏମିତି ଡକ୍ଟର ଲେଖିଛନ୍ତି ବେଡ଼୍ ରେଷ୍ଟ, ଆଉ ମୁଁ ବହୁତ କଷ୍ଟରେ, ବାବା ମମି ଦୁଇ ଜଣ ଯାକ ଯାଇଥିଲେ, ଯେ ମୁଁ ବହୁତ କଷ୍ଟରେ ଏଠିକି ଆସିଛି। ଆଉ ମୋତେ ତାପରେ ଏଇଟା ବି ଜଣେଇଲେ ଯେ ପ୍ରାୟ ମମିଙ୍କ ପାଖାପାଖି ଏରିଆ ସବୁ ଟିଚରମାନଙ୍କର ପାଖାପାଖି 100 ଘର, ପାଖାପାଖି 100 ଘର, ନହେଲେ 100ରୁ ତଳକୁ କି ସେଇ 100 ପାଖାପାଖି ମିଳିଛି। ବଟ୍ ମମିଙ୍କୁ ମିଳିଛି 420 ଘର, ଯେଉଁଟାକି ପ୍ରୋବ୍ଲେମଟା କେହି ବି ଶୁଣୁନାହାନ୍ତି। ପୁଣି ମମି ଏମିତି ନୁହେଁ କି ଗୋଟେ ୟୁଥ୍ ଅଛନ୍ତି, ହଁ ଗୋଟେ କରିଦେବେ ଯାଇକି, ସେ ଗୋଟେ 50 ବର୍ଷ ହେଲାଣି ତାଙ୍କୁ, ତାଙ୍କ ବୟସକୁ ଦେଖିକି ବି ତାଙ୍କୁ ଦେବା କଥା। ତ ମମି କହିଲେ ମୋତେ ଏମିତି ବହୁତ ଘର ଦେଇ ଦେଇଛନ୍ତି। ହଁ, ସେମାନେ ଫାଷ୍ଟ ତ ଆକ୍ସେପ୍ଟ କଲେନି, ଯିଏ ତହସିଲ ଅଛନ୍ତି ସିଏ ତ ଦେଖିଲେନି ହିଁ, ପ୍ରେସକ୍ରିପସନ୍ ଦେଖିଲେନି, ସାଙ୍ଗେ ସାଙ୍ଗେ କହିଦେଲେ ତମେ ମେଡ଼ିକାଲ ସାର୍ଟିଫିକେଟ୍ ଆଣିକି ଆସ, ମାସେ ତମେ ପୁରା ଯଦି ତମେ ସବମିଟ୍ କରିବ ତାହେଲେ ମାସେର ମେଡ଼ିକାଲ ସାର୍ଟିଫିକେଟ୍ ଆଣିକି ଆସ, ମାସେର ରେଷ୍ଟ ସାର୍ଟିଫିକେଟ୍ ଆଣିକି ଆସ, ଏମିତି ସବୁ କହିଲେ, ଦେଖିଲେନି। ବଟ୍ ତାଙ୍କର ଯିଏ ଆସିଷ୍ଟାଣ୍ଟ ଥିଲେ ସେ କହିଲେ କି ନାଇଁ ଏମିତି ବନ୍ଦ କରିହେବନି, ଆଉ ଆପଣଙ୍କୁ ଯେମିତି ହେଲେ ଆସିବାକୁ ପଡ଼ିବ, ଆଉ ଆମେ ନହେଲେ ଆପଣଙ୍କ ସାଙ୍ଗରେ ମିଶିକି କରିଦେବୁ, କିନ୍ତୁ ଆପଣ ଆସିବାକୁ ପଡ଼ିବ। ବଟ୍ ମମି କହିଲେ କି ମୁଁ ଏଇ ଯାଏଁ ବି ଗାଡ଼ିରେ ବହୁତ କଷ୍ଟରେ ଆସିଛି, ମୁଁ ବ୍ଲଡ଼ ପ୍ରେସର ଏମିତି ହାଇ, ମୁଁ ବେଡ଼୍ ରେଷ୍ଟ ରହିବା କଥା ଡକ୍ଟର କହିଛନ୍ତି, କିନ୍ତୁ ମୁଁ ଏଇ ଯାଏଁ ଖରାରେ ବହୁତ କଷ୍ଟରେ ଆସିଛି। ବଟ୍ ମୁଁ କରିପାରିଲେ ତ ମୁଁ ବି ନିଜେ ଏକୁଟିଆ କରିଦେବି, କିନ୍ତୁ କରିପାରିବିନି ଯେହେତୁ ମୋର ବେଡ଼୍ ରେଷ୍ଟ ଅଛି, ମୁଁ ଆସିଲେ ମିଶିକି କରିଦେଲେ ବି କେମିତି କରିବି? ତାପରେ ପୁଣି ଏତେ ଘର, 420 ଘର, ମାନେ କୌଣସି ଟିଚରକୁ ବି 420 ଘର କାହାକୁ ବି ଆଲର୍ଟ ହେଇନି, 200 ଘର ବି କାହାକୁ ଆଲର୍ଟ ହେଇନି, ସମସ୍ତଙ୍କୁ ପ୍ରାୟ 100 ପାଖାପାଖି ଘର ଆଲର୍ଟ ହେଇଛି। ତ ମୋତେ କାହିଁକି 400 ଘର ଏତେ ଦେଇଛନ୍ତି? ତାପରେ ମୁଁ ମନା କରୁନି ବି କରିବା ପାଇଁ। ମମି ପୁରା ମ୍ୟାପିଂ ଫ୍ୟାପିଂ ସବୁ କରିଦେଇକି ଅଲରେଡ଼ି 40 ଘରର ମାନେ ଡ୍ୟୁଟି, ସେନ୍ସସ୍ ଡ୍ୟୁଟି କରିସାରିଲେଣି। ତାପରେ ତାଙ୍କର ଏମିତି ଦେହ ଖରାପ ହେଲା। ଯେତେବେଳେ ସିଏ ଏବେ ମନା କରୁଛନ୍ତି ନାଇଁ ମୁଁ କରିପାରିବିନି, ମୋ ଦେହ ଖରାପ ହେଲାଣି, ଆଉ ଡକ୍ଟର ପୁରା ବେଡ଼୍ ରେଷ୍ଟ ଲେଖୁଛି, ମୁଁ ନିଜେ ଚାଲିକି ଯିବା ପାଇଁ ବି ଅସମର୍ଥ, ସେତେବେଳେ ସେମାନେ ଆକ୍ସେପ୍ଟ କରୁନାହାନ୍ତି। ତ ମୋତେ ସବୁ ଏ ପ୍ରୋବ୍ଲେମ୍ ବାବା କହନ୍ତି ସବୁଦିନ, ମୁଁ ଶୁଣେ। ବଟ୍ ଏବେ ଦିନେ 2 ଦିନ ତଳେ ମୁଁ ଯାଇଥିଲି ଘରକୁ, ଯେହେତୁ ମମିଙ୍କର ଏମିତି ଦେହ ଖରାପ ଆଉ ବହୁତ ଇଏ, ମୁଁ ଯାଇଥିଲି ଏବେ କାଲି ଘରକୁ ଯାଇଥିଲି। ତ ତ ଘରକୁ ଗଲା ପରେ ଶୁଣିଲି କି ମମିକି ତା ପୂର୍ବ ଦିନ ଗୋଟେ ଫୋନ୍ ଆସିଛି କି ଯେହେତୁ ଆପଣଙ୍କ ମୋବାଇଲରେ ସବୁ ଆପ୍ଲିକେସନ୍ ଓପନ୍ ହେଇଯାଇଛି, ତ ଆପଣଙ୍କୁ ଆସିବାକୁ ପଡ଼ିବ। ମାନେ ସେମାନେ କହୁଛନ୍ତି କି ଆପଣଙ୍କୁ ଯେମିତି ହେଲେ ଆସିବାକୁ ପଡ଼ିବ। ତ କ'ଣ କରାଯାଇପାରିବ? ମମିଙ୍କର ପୁଣି ଦେହ ଏମିତି ଯେ ସେ କିଛି ବି କରିପାରୁନାହାନ୍ତି, ଖାଇପାରୁନାହାନ୍ତି, ମାନେ ବହୁତ କଷ୍ଟରେ ଚାଲିଛି। ବାବା ରହିକି ତାଙ୍କ ପାଖରେ ସବୁ ଇଏ କରୁଛନ୍ତି। ସେ କିନ୍ତୁ ନର୍ମାଲ, ମାନେ ଜଣେ ବ୍ଲଡ଼ ପ୍ରେସର ପେସେଣ୍ଟ, ଯାହାର କି ବ୍ଲଡ଼ ପ୍ରେସର ଏତେ ମାତ୍ରାରେ ବାହାରିଲାଣି, ତାଙ୍କୁ ଟିକେ ରେଷ୍ଟ ବି ଦେବାକୁ ଦେଉନାହାନ୍ତି। ବାରମ୍ବାର ଫୋନ୍ରେ ଆପଣଙ୍କୁ ଯେମିତି ହେଲେ ଆସିବାକୁ ପଡ଼ିବ, ଆପଣଙ୍କ ମୋବାଇଲରେ ଯେହେତୁ ଅନ୍ ଅଛି। ମୋବାଇଲରେ କ'ଣ ଆପ୍ଲିକେସନ୍ର ଗୋଟେ ID password ଥାଏ, ସେ ID password ଦେଲେ ଯିଏ ହେଲେ ବି କରିଦେଇପାରିବେ। ମମି କହୁଛନ୍ତି ମୋବାଇଲ ବି ମୋର ନିଅ, ତମେ ଯିଏ ହେଲେ ବି କରୁଛ ନିଅ। ମମି ଏଇଟା ବି କହୁଛନ୍ତି ଯେ ଯିଏ ହେଲେ ବି କର, ଆଉ ଯେଉଁ ପଇସା ମିଳିବାର ଥିଲା ବି ଏଇଟା ବି ଯିଏ କରିବେ ତାଙ୍କୁ ମିଳୁ, ମୋର ପଇସା ବି ଦରକାର ନାହିଁ। ପ୍ଲସ୍ ଆମେ ଯେହେତୁ ସେ ମୋବାଇଲ ଗୋଟେ କିଣିଛନ୍ତି 21,000, ସେଇଟା ବି ଭାବିନିଅନ୍ତୁ ନିଜର ପଇସାରେ, ମାନେ ନିଜ ଖର୍ଚ୍ଚରେ ଆସିଲା, ତ ତାଙ୍କ ପାଇଁ ଗୋଟେ ଲସ୍ କଲେ ଚଳେ। ତମେ ପଇସା ବି ନିଅ, ଡ୍ୟୁଟି କର, ବଟ୍ ତାଙ୍କୁ ଏମିତି ହଇରାଣ କରୁଛନ୍ତି ନା କେହି ବି ନେବାକୁ ରାଜି ହେଉନାହାନ୍ତି। ଏତେ ଘର, ମାନେ ତାଙ୍କର ସୁପରଭାଇଜର ଯିଏ କହୁଛନ୍ତି ଏତେ ଘର ନେବାକୁ କେହି ବି ରାଜି ହେଉନାହାନ୍ତି। ଯଦି ଆହୁରି ବହୁତ ଟିଚର, ୟଙ୍ଗ ଟିଚର ଅଛନ୍ତି, ଯଦି କେହି ରାଜି ହେଉନାହାନ୍ତି, ତାହେଲେ ଜଣେ 50 ବର୍ଷ ଯାହାର ବ୍ଲଡ଼ ପ୍ରେସର ବାହାରିଗଲାଣି ଅଲରେଡ଼ି ଡ୍ୟୁଟି କରି କରି, ତାଙ୍କୁ କ'ଣ ଏମିତି ବାଧ୍ୟ କରିବାଟା କ'ଣ ଠିକ୍ ହେବ? ଗଭର୍ଣ୍ଣମେଣ୍ଟ ପାଖରେ କ'ଣ କିଛି ସଲ୍ୟୁସନ୍ ନାହିଁ ନା କେହି ଏମିତି ଟିଚର ନାହାନ୍ତି ନା ୟୁଥ୍ ଟିଚର ଆମ ଦେଶରେ କେହି ନାହାନ୍ତି, ୟଙ୍ଗ ଟିଚର ନାହାନ୍ତି, ମାନେ ଏଇ ଲେବୁଲର ବାଧ୍ୟ କରାହେଉଛି। ମମି ନର୍ମାଲି କହିଲେ ମୁଁ ମୋବାଇଲ ପଛେ ତମେ ନିଅ, କରିକି ପୁରା ଡ୍ୟୁଟି ଫ୍ୟୁଟି ସାରିକି ଦିଅ, କିନ୍ତୁ ମୁଁ ଯାଇ ହିଁ ପାରିବିନି। ତ ପ୍ରାୟ ମମିକୁ ଏମିତି ମାନେ ଫୋନ୍ରେ ବି ବହୁତ ଟେନସନ୍ ଦେଉଛନ୍ତି, ଯେଉଁଟା ଫଳରେ କି ସେ ବ୍ଲଡ଼ ପ୍ରେସର କମିବ କ'ଣ ରେଷ୍ଟ ପାଇଁ, ସେଇଟା ପୁରା ବଢ଼ିକି ରହୁଛି। ତ ଏଇ ଯାଏଁ ଗୋଟେ ପ୍ରକାର ଥିଲା, ଠିକ୍ ଥିଲା। ବଟ୍ କାଲି ମୁଁ ଘରେ ଅଛି, ଘରେ ଥିଲା ଟାଇମ୍ରେ ମମିକୁ ଗୋଟେ ଫୋନ୍ ଆସିଲା। ଜଷ୍ଟ ସେ କହିଲେ କି ମାନେ ସେମାନେ ଏମିତି ବି କହୁଛନ୍ତି ଆଉ ଆପଣଙ୍କର ଦେହ ଖରାପ ଅଛି କି କ'ଣ, ଆମେ ଗୋଟେ ଟିମ୍ ତଦନ୍ତ ପାଇଁ ଆମେ ଗୋଟେ ଟିମ୍ ପଠେଇବୁ ଆପଣଙ୍କ ପାଖକୁ, ସତରେ ଆପଣଙ୍କର ଦେହ ଖରାପ ଅଛି କି ନାହିଁ ଆମେ ଚେକ୍ କରିବା ପାଇଁ। ମାନେ ଯେତେବେଳେ ଏଇ ଜିନିଷଟା ମୁଁ ଶୁଣିଲି, ମାନେ ବହୁତ ଗୋଟେ ସକ୍ ଲାଗିଲା ଯେ ଗଭର୍ଣ୍ଣମେଣ୍ଟ ପାଖରେ ତଦନ୍ତ ଟିମ୍ ଅଛନ୍ତି ଯେ ଜଣଙ୍କର 50 ବର୍ଷର ଜଣେ ମହିଳାଙ୍କର ବ୍ଲଡ଼ ପ୍ରେସର ହେଇଛି କି ନାହିଁ ସତରେ ମାନେ ଚେକ୍ କରିବା ପାଇଁ ଟିମ୍ ଅଛନ୍ତି, କିନ୍ତୁ ମାନେ ସେନ୍ସସ୍ ଡ୍ୟୁଟି କରିବା ପାଇଁ ଗଭର୍ଣ୍ଣମେଣ୍ଟ କାହାକୁ ଆରେଞ୍ଜ କରିପାରୁନାହିଁ। ଇଏ କେଉଁ ପ୍ରକାର କଥା? ମାନେ ଗଭର୍ଣ୍ଣମେଣ୍ଟ କ'ଣ କରୁଛି? ମାନେ କ'ଣ କହିବି, ଆଜିକା ଡେଟ୍ରେ ବହୁତ ୟଙ୍ଗ ପିଲା ଅଛନ୍ତି, ପୁରା ଗ୍ରାଜୁଏସନ୍ କରିକି ଅଛନ୍ତି, ଏମିତି ନୁହେଁ କି ଅନଏଜୁକେଟେଡ଼, ବହୁତ ବହୁତ ଏଜୁକେଟେଡ଼ ୟଙ୍ଗ ପିଲା ଅଛନ୍ତି, ସିଟି କରିକି OTET qualify କରିକି ଜବ୍ ଅପେକ୍ଷାରେ ଅଛନ୍ତି। ସେମାନେ ଜବ୍ ଚାହୁଁଛନ୍ତି, ନହେଲେ ଯେକୌଣସି ଜାଗାରେ ମାନେ ଗଭର୍ଣ୍ଣମେଣ୍ଟର କିଛି ପ୍ରୋଜେକ୍ଟରେ ସେମାନେ ଚିଠି ସତ ଗଲା, ଗଭର୍ଣ୍ଣମେଣ୍ଟର କିଛି ପ୍ରୋଜେକ୍ଟ ମିଳିଲେ ସେମାନେ ମାସେ ହଉ 2 ମାସ ହଉ କିଛିଟା ଗୋଟେ ନିଜର ପକେଟ୍ ମନି ପାଇଁ ବି ଇନକମ୍ କରିବାକୁ ଚାହୁଁଛନ୍ତି। ବହୁତ ପିଲା ଅଛନ୍ତି, ଆପଣ ଜାଣିଥିବେ, ୟଙ୍ଗ ପିଲା ଅଛନ୍ତି। ଗଭର୍ଣ୍ଣମେଣ୍ଟ ଚାହିଁଲେ ତାଙ୍କୁ ବି ଭଲ୍ୟୁଣ୍ଟାରିଲି ନେଇପାରିବେ। ଏମିତି ନୁହେଁ କି ସମସ୍ତେ କରିବାକୁ ରାଜି ହେବେ ଖରାରେ, ବଟ୍ ବହୁତ ଜଣ ଅଛନ୍ତି ବି କରିବେ। ସମସ୍ତେ ବହୁତ ଜଣଙ୍କୁ ପଇସା ବି ବହୁତ ନିଡି ଅଛି, ଗଭର୍ଣ୍ଣମେଣ୍ଟ ଚାହିଁଲେ ତାଙ୍କୁ ବି ଆପ୍ରୋଚ୍ କରିପାରିବ। ବଟ୍ ଜଣେ 50 ବର୍ଷର ଜଣେ ସ୍ତ୍ରୀ ଲୋକ, ଯାହାର କି ଆଗରୁ ବ୍ଲଡ଼ ପ୍ରେସର ଅଛି, ଏବେ ଏମିତି ନୁହେଁ କି ସେ ଡ୍ୟୁଟି କରିବାକୁ ମନା କରିଛନ୍ତି, ଡ୍ୟୁଟି କରିକି ଅଲରେଡ଼ି 40 ଘର କଲା ପରେ ତାଙ୍କର ଯେତେବେଳେ ସିଭିଅର ଦେହ ଖରାପ ହେଲା, ସେ ଆପ୍ରୋଚ୍ କରୁଛନ୍ତି ଯେ ମୋର ଦେହ ଖରାପ ହେଲା, ମୁଁ କରିପାରୁନାହିଁ, ଯେହେତୁ ଆପଣ ଆଉ କାହାକୁ ସେ ଡ୍ୟୁଟି ଦିଅନ୍ତୁ। ସେତେବେଳେ ତାଙ୍କୁ ବାରମ୍ବାର ଡକାଯାଉଛି କି ଆପଣ ଆସିକି ଯେମିତି ହେଲେ କରିବେ, ଆପଣଙ୍କୁ ଯେମିତି ହେଲେ କରିବାକୁ ପଡ଼ିବ, ଆପଣଙ୍କ ପାଖରେ ଯେହେତୁ ମୋବାଇଲ ଅଛି ଆପଣ ଆସିବାକୁ ପଡ଼ିବ, ଆମେ ତଦନ୍ତ ଟିମ୍ ପଠେଇବୁ, ଆପଣ ସତରେ ଦେହ ଖରାପ ଅଛି କି ମିଛ କହୁଛନ୍ତି। ମାନେ କ'ଣ ଯେଉଁମାନେ ଯିଏ ପୋଲିସ ଡ୍ୟୁଟି ମାନେ ଚାକିରି କରିଛି ନା, ସେ ପୋଲିସର ପ୍ରପର ଟ୍ରେନିଂ ନେଇକି କରିଛି। ଯିଏ ମାନେ ଖରାଦିନ ବୋଲି ନୁହଁ କେମିତି ସବୁ ବନ୍ଦ ହେଇଯାଇଛି, ପୋଲିସ ଆମର ମେଡ଼ିକାଲ, ବ୍ୟାଙ୍କିଂ, ଏସବୁ ଇମର୍ଜେନ୍ସି ଡିପାର୍ଟମେଣ୍ଟ ସବୁ ଖୋଲା ଅଛି, ବଟ୍ ସମସ୍ତେ ଗୋଟେ ଅଫିସରେ ବସିକି କାମ କରୁଛନ୍ତି, ନର୍ମାଲ ଛାତ ତଳେ କାମ କରୁଛନ୍ତି। ବଟ୍ ଟିଚରମାନଙ୍କର ଗୋଟେ ଏମିତି ଖରାରେ ତାଙ୍କୁ ବାହାରେ ବୁଲିବାକୁ ପଡ଼ୁଛି। ତାପରେ ଟିଚରମାନଙ୍କ ଏବେ ଯେଉଁ ପ୍ରକାର ବିହେଭିୟର ଆପଣମାନେ ତ ଦେଖୁଥିବେ ଯେ କାମାକ୍ଷାନଗରରେ କ'ଣ ହେଲା, ମାନେ କିଛି କହିବାକୁ ଚାହୁଁନି। ବଟ୍ ଜଣେ ଏମିତି ଏଇ ଷ୍ଟେଜକୁ ଆସିକି ଯେ ମନେ କରୁଛି କି ନାଇଁ ମୁଁ ଆଉ କରିପାରୁନାହିଁ, ଚାହିଁଲେ ବି ମୁଁ ଡ୍ୟୁଟି କରିପାରୁନାହିଁ, ଆପଣ କାହାକୁ ଦିଅନ୍ତୁ। ବଟ୍ ଏମିତି ପ୍ରେସର ରହୁଛି କି ଆପଣ ଯେମିତି ହେଲେ କରିବାକୁ ବାଧ୍ୟ। ମାନେ କ'ଣ କରିବାକୁ ଚାହୁଁଛି ଗଭର୍ଣ୍ଣମେଣ୍ଟ? କାଲି ଯଦି ଆମ ମମିଙ୍କର କିଛି ବି ଗୋଟେ ହେଇଗଲା, ଏଇ ଖରାରେ ବ୍ଲଡ଼ ପ୍ରେସର ବେଶୀ ହେଇକି ଯଦି କିଛି ହେଇଗଲା, ଗଭର୍ଣ୍ଣମେଣ୍ଟ କ'ଣ ତାକୁ ଆମକୁ ରିଟର୍ନ ଦେଇପାରିବେ ମମିକି? ଏମିତି ବହୁତ କେସ୍ ହେଇଗଲାଣି। ଗୋଟେ ନର୍ମାଲ ଏଇଠି ମମିଙ୍କଠୁ ମୁଁ ଶୁଣିଛି, ଆମର ନୟାଗଡ଼ର ସାଗୁର ଗାଁ ଗୋଟେ ଗାଁ ଅଛି, ସେଠି ପୁଣି ଜଣେ ଟିଚରଙ୍କର ଏଇ ସେନ୍ସସ୍ ଡ୍ୟୁଟି କରିକି ହିଁ ତାଙ୍କର ମାନେ କ'ଣ ହେଲା, ଖରାରେ ଡ୍ୟୁଟି କରିକି ଡିହାଇଡ୍ରେସନ୍ ହେଇକି ଡେଥ୍ ହେଇଗଲା। ତାପରେ ପରେ ତାଙ୍କ ୱାଇଫ୍ ବି ଏସବୁ ନ ସହିକି ବି ସୁଇସାଇଡ଼୍ କରିଦେଲେ। ମୁଁ ଜଷ୍ଟ ଶୁଣିଛି, ମୁଁ କିଛି ତାର ମାନେ ପୁରା ଯାଇକି ତ ତାଙ୍କ ଗାଁକୁ ପୁରା ଜାଣିନି ନା। ତ ଯଦି ସେ ଗାଁର କିଏ ବି ଥିବେ, ଯଦି ଏଇ କେସ୍ଟା ସତ ହେଇଥିବ ବି ଏଇଠି କମେଣ୍ଟ ଦେବେ, ଯଦି ସେ ଗାଁର କିଏ ଦେଖୁଥିବେ। ତ ଏତେ ମାତ୍ରାରେ ବାଧ୍ୟ କ'ଣ? ଯଦି କାଲି ମମିଙ୍କର କିଛି ହେଇଯିବ କି ଯାଇକି ପୁରା ପ୍ରପର୍ ମେଡ଼ିକାଲ ଯଦି ଆଡ଼ମିଟ୍ ହେବେ, ସିରିୟସ୍ ହେଇକି ଆଇସିୟୁରେ ଆଡ଼ମିଟ୍ ହେବେ, ତାପରେ ଯାଇକି ବୋଧେ ଗଭର୍ଣ୍ଣମେଣ୍ଟ ବନ୍ଦ କରିବ, ତାକୁ ମନା କରିବ ନା ଏଥର ତ ଆପଣ ଡ୍ୟୁଟି ନ କଲେ ଚଳିବ। ମାନେ ଜଣକୁ ଏତେ ମାତ୍ରାରେ କ'ଣ? ଜଣେ କହୁଛି ମୁଁ ପଇସା ନେବିନି, କିନ୍ତୁ ଡ୍ୟୁଟି ବି ମୁଁ ଆଉ କରିପାରୁନି। ଆମେ ନର୍ମାଲ୍ ଆପ୍ରୋଚ୍ କରୁଛୁ, ବଟ୍ ଏଇ ଟାଇପ୍ର ଫୋନ୍, ଏଇ ଟାଇପ୍ର ପ୍ରେସର୍, ଗଭର୍ଣ୍ଣମେଣ୍ଟ ପାଖରେ କ'ଣ ସତରେ କେହି ଲୋକ ନାହାନ୍ତି? ଲୋକ ଏତେ ଅଭାବ? ତାପରେ ଯେଉଁମାନେ ଟ୍ରେଣ୍ଡ, ସେମାନେ ସବୁ କାମ, ଯେଉଁମାନେ ପୋଲିସ ଚାକିରି ଜବ୍ କରିଛନ୍ତି ସେମାନେ ପୋଲିସର ଅଲରେଡ଼ି ଟ୍ରେଣ୍ଡ। ଯେଉଁମାନେ ଟିଚର ସେମାନେ ପାଠ ପଢ଼ିଲେ, CTET କରିକି, ସିଟି କରିକି, OTET କରିକି ସେମାନେ ପୋଷ୍ଟିଂ ହେଲେ, ସ୍କୁଲ ଗୁଡ଼ାକରେ ପୋଷ୍ଟିଂ ହେଲେ କି ସେମାନେ ପ୍ରାଇମେରୀ ଯେଉଁ ଛୋଟ ଛୁଆଙ୍କୁ ପାଠ ପଢ଼ିବା ପାଇଁ। ସେମାନେ ଟ୍ରେଣ୍ଡ ଆଗରୁ ହେଇନାହାନ୍ତି କି ସେମାନେ ଯାଇକି ଖରାରେ ଏମିତି ପୁରା 100, 200, 400 ଘର ଏମିତି ପୁରା ସର୍ଭେ କରିବେ ବୋଲି। ଫିର୍ ବି ସମସ୍ତେ କରୁଛନ୍ତି, ଯେହେତୁ ଗଭର୍ଣ୍ଣମେଣ୍ଟର ଡ୍ୟୁଟି ଆଉ ସେମାନେ ସମସ୍ତେ ଗଭର୍ଣ୍ଣମେଣ୍ଟର ରେସ୍ପେକ୍ଟେଡ଼ ଟିଚର, ସମସ୍ତେ କରୁଛନ୍ତି। ସମସ୍ତଙ୍କର ଗୋଟେ ହେଲ୍ଥ ଦେଖିବାର ଅଛି, ହେଲ୍ଥ, ଏଜ୍, କାହାର ମେଡ଼ିକାଲ ହିଷ୍ଟ୍ରି ଏସବୁ ବି ଦେଖିବାର ଅଛି। ଜଣେ ଏତେ ଆପ୍ରୋଚ୍ କଲା ପରେ ବି ମାନେ ଏମିତି ଥ୍ରେଟେନ୍ କଲ୍ ଆସୁଛି କି ଯେମିତି ହେଲେ ଆପଣଙ୍କୁ କରିବାକୁ ପଡ଼ିବ, ଆମେ ଇଏ ପଠେଇବୁ, ସେ ପଠେଇବୁ। ଭାବନ୍ତୁ, ବାବାଙ୍କର ବି ବ୍ଲଡ଼ ପ୍ରେସର, ଡାଇବେଟିସ୍ ଅଛି, ବଟ୍ ବାବାଙ୍କର ଏପର୍ଯ୍ୟନ୍ତ ସେତିକି ଟେନସନ୍ କିଛି ହେଇନି। ନହେଲେ ଯଦି ଦୁଇ ଜଣ ଯାକର ବ୍ଲଡ଼ ପ୍ରେସର ଏମିତି ବାହାରିଯିବ ତ ଆମେ କ'ଣ କରିବୁ? ମୋ ଭାଇ ବାହାରେ, ସାନ ଭାଇ ବାହାରେ ପଢ଼ୁଛି, ମୁଁ ଏବେ ମୋର ଛୋଟ ଛୁଆ ଘରେ ଅଛୁ, କ'ଣ କରିବୁ? ସେ ଦୁଇ ଜଣ ଅଛନ୍ତି ଘରେ। ମାନେ ଯାହାର ଜନଗଣନା, ଯଦି ଆପଣଙ୍କ ଏରିଆକୁ କିଏ ଜନଗଣନା ପାଇଁ କୌଣସି ଟିଚର ଆସୁଛନ୍ତି ନା, ତାଙ୍କୁ ଟିକେ ବସିବାକୁ କୁହନ୍ତୁ, ତାଙ୍କୁ ଟିକେ ପାଣି ପିଇବାକୁ କୁହନ୍ତୁ। ସେମାନେ ଆପଣଙ୍କ ଭଲ ପାଇଁ ଆସୁଛନ୍ତି ଆଉ ତାଙ୍କର ବି ଘରେ ବହୁତ ପ୍ରୋବ୍ଲେମ୍ ଅଛି। ଗଲେ ସେମାନେ ଖରାରେ ବୁଲିକି ଗଲେ ସେମାନେ ରୋଷେଇ କରିବେ, ଆଉ ଯେଉଁ ତାଙ୍କୁ ପଇସା ମିଳୁଛି ନା ସେ କିଛି ନୁହଁ। ଏ ଯେଉଁ ଖରାରେ ବୁଲିବେ, ଡ୍ୟୁଟି କରିବେ ନା, ମାନେ ସେ ଟିଚର ପଇସା ବି ଚାହୁଁନାହାନ୍ତି, କିନ୍ତୁ ଡ୍ୟୁଟି କରିବା ପାଇଁ ବି ବାଧ୍ୟ। ସମସ୍ତେ ସମ୍ମାନ ଦେଇକି ଡ୍ୟୁଟି କରୁଛନ୍ତି, କିନ୍ତୁ ଏମିତି ମାତ୍ରାରେ କ'ଣ, ଏମିତି ମାତ୍ରାରେ ବାଧ୍ୟ କ'ଣ? ଗଭର୍ଣ୍ଣମେଣ୍ଟ ପାଖରେ କ'ଣ ସତରେ କେହି ଆଉ ୟୁଥ୍ ଟିଚର କେହି ନାହାନ୍ତି? ଇଏ ତ ଗଲା ଆମର ଘରେ ସବୁ ପ୍ରୋବ୍ଲେମ୍ ହେଇଛି, ଯେଉଁଟାକି ମୁଁ ଭାବିନଥିଲି ଆଉ ଉପରେ କିଛି ଭିଡ଼ିଓ କରିବି। ବଟ୍ ଯେତେବେଳେ କାଲି ଏମିତି ଗୋଟେ ଶୁଣିଲି କି ସେମାନେ କହିଲେ କି ଆମେ ଟିମ୍ ପଠେଇବୁ, ସତରେ ଦେହ ଖରାପ ହେଇଛି କି ମିଛ କହୁଛନ୍ତି, ଏସବୁ ଗୁଡ଼ାକ ପାଇଁ ବହୁତ ଖରାପ ଲାଗିଲା ଆଜ୍ଞା। ଯେ କାହାକୁ କହିବୁ ଯେତେବେଳେ ଉପରୁ ଏମିତି ସବୁ କଲ୍ ଆସୁଛି, ତ ଆମେ କାହାକୁ କହିବୁ? ୟାକୁ ନେଇକି କମ୍ପ୍ଲେନ୍ କ'ଣ ଯାଇକି ଏ ଏଗନେଷ୍ଟରେ ଯାଇକି ସେମାନେ ପୋଲିସରେ କମ୍ପ୍ଲେନ୍ କରିବେ ନା ଯାଇକି କଲେକ୍ଟରଙ୍କ ପାଖରେ କମ୍ପ୍ଲେନ୍ କରିବେ ନା ମିଡ଼ିଆ କମ୍ପ୍ଲେନ୍ କରିବେ? ଏଇ ଖରାରେ ଯିଏ ଦେହ ଖରାପ ବୋଲି ନର୍ମାଲ୍ ରେଷ୍ଟ ଚାହୁଁଛି, ସେ ଲୋକ କ'ଣ କରିବ ଏମିତି ଆସିଲେ? ଏଇ ଖରାରେ ସେ ଦୁଇ ଜଣ ଯାଇକି କେଉଁଠି କମ୍ପ୍ଲେନ୍ କରିବେ, ମାନେ କ'ଣ କରିବେ? ଘରେ ଆମର ପୁରା ଏମିତି ଟେନସନ୍ ଚାଲିଛି। ଜନଗଣନା ମାନେ ଖାଲି ମୁଁ ତ ମୋ ମମିଙ୍କ କଥା କହୁଛି, ଏମିତି ବହୁତ ଜାଗାରେ ବହୁତ ଟିଚର ପ୍ରୋବ୍ଲେମ୍ ବହୁତ ଫେସ୍ କରୁଥିବେ। କାହାର ଛୋଟ ଛୁଆ ଥିବ, ତାଙ୍କୁ ଛାଡ଼ିକି ଆସିଥିବେ, ଘରକୁ ଗଲେ ପୁଣି ଛୁଆ ଇଏ ସିଏ, ବହୁତ ପ୍ରକାର ପ୍ରୋବ୍ଲେମ୍ ଅଛି। ବହୁତ ଜଣଙ୍କର ବହୁତ ଭେରାଇଟି ମେଡ଼ିକାଲ ହିଷ୍ଟ୍ରି ଅଛି, ତା ଭିତରେ ବି ଡ୍ୟୁଟି କରୁଛନ୍ତି ଲୋକ। ବହୁତ ଜଣ ଏ ଭିତରେ ବହୁତ ଜଣଙ୍କର ମାନେ ସିରିୟସ୍ ହେଇକି ବହୁତ କେସ୍ ବାହାରିଲାଣି, ବଟ୍ ସେଗୁଡ଼ାକ କିଛି ସାମ୍ନାକୁ ଆସୁନି, ମିଡ଼ିଆ ସାମ୍ନାକୁ କିଛି ଆସୁନି। ତ କ'ଣ କହିବି, ଆଜି ପାଇଁ ଏତିକି ଭିଡ଼ିଓ ରଖୁଛି। ଯଦି ଆପଣଙ୍କ ଭିତରୁ ସେମିତି କିଏ ଡ୍ୟୁଟି କରୁଛନ୍ତି ଆଉ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ନିହାତି କମେଣ୍ଟରେ ଜଣାଇବେ। ଆଉ କିଛି ବି କହିବାକୁ ଚାହୁଁନି। ଓକେ, ରହୁଛି, ନମସ୍କାର।